ପାରାଦୀପରେ ବାଂଲାଦେଶୀ ପରିବାର ଜାଲ ପ୍ରମାଣପତ୍ର ଜବତ କରିଛି ପୋଲିସ। ଭାୟା କୋଲକାତା ଦେଇ ଏମାନେ ଓଡ଼ିଶା ଆସିଥିବା ସୂଚନା ମିଳିଛି। ଆଉ ବାଂଲାଦେଶକୁ ଜଳପଥରେ ଏମାନେ ବାଂଲାଦେଶରୁ କୋଲକାତା ପର୍ଯ୍ୟନ୍ତ ଆସିଥିଲେ, ଆଉ କୋଲକାତାରୁ ବସ୍ରେ ଓଡ଼ିଶା ଆସିଛନ୍ତି। ପାରାଦୀପରେ ରହିବା ପାଇଁ ଏମାନେ ଘର ଭଡ଼ା ନେଇଥିଲେ, ଆଉ ପୋଲିସ ପକ୍ଷରୁ ଏମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। କେତେ ସଂଖ୍ୟକ ବାଂଲାଦେଶୀ ଆସିଛନ୍ତି ତାର ମଧ୍ୟ ତନାଘନା ଜାରି ରହିଛି। ଏ ହେଉଛି ଆଜିର ଦୃଶ୍ୟ, ଯେତେବେଳେ ପୋଲିସ ପକ୍ଷରୁ ବାଂଲାଦେଶୀମାନଙ୍କୁ ଅଟକ ରଖାଯାଇଥିଲା ଏବଂ ସେମାନଙ୍କର ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଥିଲା। ଓଡ଼ିଶାର ବିଭିନ୍ନ ଜାଗାରେ ଏଭଳି ଅନେକ ବାଂଲାଦେଶୀ ଅଛନ୍ତି, ଯେଉଁମାନେ କି ବେଆଇନ ଭାବରେ ଅନୁପ୍ରବେଶ କରିଛନ୍ତି ଏବଂ ଲମ୍ବା ସମୟ ଧରି ଓଡ଼ିଶାର ବିଭିନ୍ନ ଜାଗାରେ ରହି ଆସୁଛନ୍ତି। ପାରାଦୀପରେ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ପୋଲିସ ପକ୍ଷରୁ ଏକ ପରିବାରର ପରିଚୟପତ୍ର ଅର୍ଥାତ୍ ଆଧାର କାର୍ଡ଼, ଭୋଟର I card ଏସବୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ପରେ ଜଣାପଡ଼ିଥିଲା କି ଏମାନେ ବାଂଲାଦେଶର ନାଗରିକ ଏବଂ ଭାରତକୁ ଏମାନେ ଆସିଛନ୍ତି ଏବଂ ବେଆଇନ ଭାବରେ ଏମାନେ ଭାରତରେ ରହି ଆସୁଛନ୍ତି। ତାପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି।
10ଟା ବେଳେ ଆମେ 10 ଲୋକକୁ ଧରିକି ନେଇକି ଆସି ଥାନା ଗଲେ। ଡକୁମେଣ୍ଟ ଚେକ୍ କଲା ପରେ 10 ଜଣଙ୍କୁ ଏମିତି ବସେଇକି ରଖିଲେ। ବସେଇକି ରଖିଲା ପରେ ତାଙ୍କର ଖାଇବା ପିଇବା ବୁଝା ହେଲା କି ନହେଲା ସେଟା ଆମେ କହିପାରିବେନି। ତାପରେ ନେଇକି ଆମ ଶ୍ୱଶୁର ବି ପୁରା ମରିସ ଲୋକ ଅଛନ୍ତି, ତ ମେଡିସିନ ଦ୍ୱାରା ସବୁ ଚାଲିଛି। ତାପରେ ଆଣିକି ତାଙ୍କୁ ଏଠି ତାର କଣ କଣ୍ଟ୍ରୋଲ ରୁମ୍ ନା କଣ ଅଛି କେଜାଣି ମୁଁ ଜାଣିନି, ତାଙ୍କୁ ଆଣିକି ରଖିଛନ୍ତି। ନା, ଏଟା ଭୁଲ। ଯୋଉ ଲୋକକୁ ଧରିବା କଥା ସେଇ ଲୋକକୁ ଧରନ୍ତୁ ଖୋଜି ଖୋଜିକି। କଣ ଆମର ଯଦି ଯାଞ୍ଚ ପଡ଼ତାଳ କରିବା, ସକାଳେ ଆସିଲାନି, ଯାଞ୍ଚ ପଡ଼ତାଳ କରିବାର ନାହିଁ।
ଯାଞ୍ଚ ତ ଚାଲିଛି।
ଚାଲିଛି ମାନେ କଣ ଭଲ ରକମ ଚାଲିନି? ଯାହାର ଅଛି ତାକୁ ଦେଖିକି ଧର, ଧରିକି ତାକୁ ନେଇକି ଯାଅ, ତାର ଦେଶରେ ଛାଡ଼। ଆମେ କାହିଁ ଦେଖି? ଆମେ ତ ଭଦ୍ରକ ଲୋକ, ଆମେ ତ ଓଡ଼ିଶା ଲୋକ, ଆମେ କଣ ଏଇଠି ରହୁଛି? ଆମେ ତ ଭଦ୍ରକ ରହୁଛୁ, ଆମର ପାକିସ୍ତାନ ଲୋକ ଅଛି। ଯୋଉ ଜିନିଷ କହିବେ ତମର ପାକିସ୍ତାନ ଲୋକ, ଆମେ କଣ ପାକିସ୍ତାନ ଲୋକ? ଆମେ ତ ଓଡ଼ିଶା ଲୋକ।
ଯାଞ୍ଚ କରନ୍ତୁ, ଭଲ କଥା, ତାଠି କିଛି ନାହିଁ, ସେ ଭଲ କରିଛନ୍ତି, ତାଠି କଥା ନାହିଁ। ତମେ ଯୋଉ ଯାଞ୍ଚ କରୁଛନ୍ତି ସେ
ଭାରତରେ ଅନେକ ବା ଓଡ଼ିଶାରେ ମଧ୍ୟ ଅନେକ ବାଂଲାଦେଶୀ ଅନୁପ୍ରବେଶ କରି ଲମ୍ବା ସମୟ ଧରି ରହି ଆସୁଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ପାରାଦୀପରେ ଏକ ପରିବାର ଧରାପଡ଼ିଛନ୍ତି, ଯେଉଁମାନେ କି ବାଂଲାଦେଶର ନାଗରିକ ଏବଂ ବେଆଇନ ଭାବରେ ଏମାନେ ଜାଲ ପ୍ରମାଣପତ୍ର ସବୁ କରି, ଅର୍ଥାତ୍ ଆଧାର କାର୍ଡ଼, ଭୋଟର I card, ଅନ୍ୟାନ୍ୟ ପରିଚୟପତ୍ରର ସବୁ ନକଲି କରି ଏମାନେ ଲମ୍ବା ସମୟ ଧରି ଓଡ଼ିଶାରେ ରହି ଆସୁଥିଲେ। ଆଜି ସେମାନଙ୍କୁ ଧରାଯାଇଛି, ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ଆଇନଗତ ତାଙ୍କ ଉପରେ ପଦକ୍ଷେପ ନିଆଯିବ। କେବଳ ପାରାଦୀପ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଏଭଳି ଅନେକ ବାଂଲାଦେଶୀ ଥିବା ଅନୁମାନ କରାଯାଏ ଏବଂ ଗବେଷକ ମଧ୍ୟ ମତ ଦିଅନ୍ତି କି ଅନେକ ବାଂଲାଦେଶୀ ଯେଉଁମାନେ କି ବାଂଲାଦେଶରୁ ଆସିଛନ୍ତି, ବେଆଇନ ଭାବରେ ପଶ୍ଚିମବଙ୍ଗ ଦେଇ ଏମାନେ ଓଡ଼ିଶାରେ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଓଡ଼ିଶାରେ ଏମାନେ ରହି ଆସୁଛନ୍ତି। ଲମ୍ବା ସମୟ ଧରି ଏମାନେ ରହି ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏମାନେ ଗୋଟେ ପ୍ରକାର ଘର ଦ୍ୱାର କରି ସୁରୁଖୁରୁରେ ଜୀବନ ଅତିବାହିତ କରୁଛନ୍ତି। ପୁରୀ ପାଇଁ ସରକାରଙ୍କ ବଡ଼ ଯୋଜନା। ଆଗାମୀ 20 ବର୍ଷକୁ ନଜରରେ ରଖି ଯୋଜନା କରୁଛନ୍ତି ସରକାର। ଏକା ସାଙ୍ଗରେ 25 ଲକ୍ଷ ଭକ୍ତ ପୁରୀ ଆସି କେମିତି ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ନେଇ ଯୋଜନା କରାଯାଉଛି। ଚଳିତ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ପରେ ଆସନ୍ତା ବର୍ଷମାନଙ୍କ ପାଇଁ ବଡ଼ ପ୍ଲାନ୍ କରୁଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା, କିନ୍ତୁ ସରକାର ଆକଳନ କରିଛନ୍ତି ଆସନ୍ତା ବର୍ଷମାନଙ୍କରେ ଏହି ସଂଖ୍ୟା ଆହୁରି ବଢ଼ିପାରେ, ଯାହାକୁ ନଜରରେ ରଖି ଆସନ୍ତା 20 ବର୍ଷକୁ ଆଖି ଆଗରେ ରଖି ଏ ରୂପରେଖ ପ୍ରସ୍ତୁତ କରାଯାଉଛି। ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ, ପାର୍କିଂ ରାସ୍ତା ପ୍ରଶସ୍ତିକରଣ ସହିତ ନୂଆ ରାସ୍ତା ନିର୍ମାଣ ପାଇଁ ଯୋଜନା କରୁଛନ୍ତି ସରକାର।
ତା ବାବଦରେ ବ୍ରେନ୍ ଷ୍ଟର୍ମିଂ ଆରମ୍ଭ ହେଉଛି। ଏବେ ରଥଯାତ୍ରାର ପ୍ରକ୍ରିୟା ଆଜି ସରିବ, ମହାପ୍ରଭୁ ବିଜେ କରିବେ ରତ୍ନସିଂହାସନକୁ। ୟା ପରେ ଆମେ ଯାହା ନିଷ୍ପତ୍ତି ନେଇଛୁ, ବ୍ରେନ୍ ଷ୍ଟର୍ମିଂ କରିବା ପାଇଁ ଯେଉଁମାନଙ୍କର ଅଭିଜ୍ଞତା ଅଛି ପୁରୀର ପ୍ରଶାସନ, ରଥ ପରିଚାଳନା ଦୃଷ୍ଟିକୋଣରୁ ସେମାନଙ୍କ ସହିତ, ସେବାୟତଙ୍କ ସହିତ ଏବଂ ପୁରୀର ଯେଉଁ ବରିଷ୍ଠ ନାଗରିକମାନଙ୍କ ସହିତ ବିଭିନ୍ନ ଫୋରମରେ ତାଙ୍କ ସହିତ ବ୍ରେନ୍ ଷ୍ଟର୍ମିଂ ହେବ। ବ୍ରେନ୍ ଷ୍ଟର୍ମିଂ ହେଲା ପରେ ପୁରୀର ବ୍ୟବସ୍ଥା ଦୃଷ୍ଟିରୁ ସେଠି ପାର୍କିଂ କ'ଣ ଦରକାର ଅଛି, ସେଠି ଆପଣଙ୍କର ରାସ୍ତାର କେଉଁଠି ଚଉଡ଼ା ହେବାର ରାସ୍ତା ଆବଶ୍ୟକତା ଅଛି, କେଉଁଠି ନୂଆ ରାସ୍ତା ଖୋଲିବାର ଆବଶ୍ୟକତା ଅଛି ଏବଂ ବିଶେଷ କରିକି ସାମଗ୍ରିକ ଭାବରେ ଗୋଟେ ଲକ୍ଷ୍ୟ ରଖିକି ଯେ 20ରୁ 25 ଲକ୍ଷ ଲୋକ ପୁରୀରେ ଆକୋମୋଡେଟ୍ ହେବେ କେମିତି ଏବଂ ସେମାନେ କେମିତି ଫେରିବେ, ସେ ବାବଦରେ ସବିଶେଷ ଆଜି ତାରିଖରେ 15-16 ଲକ୍ଷ ହେଉଛନ୍ତି ଲୋକ, ଆଉ 20 ବର୍ଷ ପରେ ଆଶା କରାଯାଉଛି ଯେ 25 ଲକ୍ଷ ଲୋକ ବି ହେଇପାରନ୍ତି। ତେଣୁକରି 25 ଲକ୍ଷ ଲୋକଙ୍କର ଆସିବା, ଦର୍ଶନ କରିବା ଆଉ ଫେରିବା, ଏ କଥାକୁ ଆଖି ଆଗରେ ରଖିକି କ'ଣ ବ୍ୟବସ୍ଥା କରିହେବ ସେ ବାବଦରେ ଥରେ ବିଭିନ୍ନ ଫୋରମରେ ଆଲୋଚନା ହେଲା ପରେ ତାର ନିର୍ଯାସ ଯେମିତି ବାହାରିବ ଆମେ ସେଇଭଳି ଭାବରେ ପୁରୀର ଇନଫ୍ରାଷ୍ଟ୍ରକ୍ଚରକୁ ବନେଇବୁ।